Reporters Today, Odisha's fastest growing web news channel.
Bolgarh block Gopalpur panchayat Deuli ସମବାୟ କାର୍ଯ୍ୟାଳୟ ଆଗରେ କ୍ଷତିଗ୍ରସ୍ତ ଚାଷୀମାନେ ଆନ୍ଦୋଳନରେ ସୋମବାରଠାରୁ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଦେଉଳି ସମବାୟ ଅଧୀନରେ ଥିବା ଶହ ଶହ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଓ ବଡ଼ ଚାଷୀ ପ୍ରମୁଖ 2016-17 କୃଷି ବୀମା ଅଧୀନରେ ବୀମାଭୁକ୍ତ ହୋଇଥିଲେ। ଏହି ବର୍ଷ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ଅହେତୁକ କ୍ଷତି ହୋଇଥିଲା। ସରକାର ଆକଳନ ଅନୁଯାୟୀ 60ରୁ 70% କ୍ଷତି ହୋଇଛି ବୋଲି ଘୋଷଣା କରାଯାଇଥିଲା। ସେଥିରେ 394 ଜଣ ଚାଷୀଙ୍କ ବୀମା ମଞ୍ଜୁର ହୋଇଥିବା ବେଳେ 144 ଜଣ ଚାଷୀଙ୍କୁ ବୀମାରୁ ବଞ୍ଚିତ କରାଯାଇଥିଲା ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ସେହିପରି ପାଣିପାଗ ସୂଚନା ପାଇଁ ଆସିଥିବା 18ଟି ମୋବାଇଲ ଫୋନ୍ ଚାଷୀଙ୍କୁ ଦିଆଯାଇନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ଚାଷୀମାନେ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଠାରୁ ଆରମ୍ଭ କରି ରାଜସୁନାଖଳା ଶାଖା ପରିଚାଳକ, ଖୋର୍ଦ୍ଧା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ ଚାଷୀ। ଏହି ଦାବି ନେଇ ଚାଷୀମାନେ ଆଞ୍ଚଳିକ କୃଷକ ସଂଗଠନ ମାଧ୍ୟମରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନରେ ବସି ରହିଛନ୍ତି। ସୁବଳ ନାୟକ ଓ ଅଜୟ ନାୟକଙ୍କ ନେତୃତ୍ୱରେ 200 ଚାଷୀ ଆନ୍ଦୋଳନରେ ବସି ରହିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କ ବୀମା ଅଧିକାର ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ବିଭାଗୀୟ ଅଧିକାରୀ ଆନ୍ଦୋଳନ ସ୍ଥାନକୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
2018 31 ଅଗଷ୍ଟ 31ରେ ସରକାରଙ୍କ ଧାର୍ଯ୍ୟ ବୀମା ରାଶିରୁ ଦେଉଳି ସମବାୟ ସମିତିର 144 ଜଣ ଚାଷୀ ବଞ୍ଚିତ ଥିବାରୁ ଆଜି ଏ କାର୍ଯ୍ୟକ୍ରମ ଏଠି ଚାଲିଛି।
ଦେଉଳି ସୋସାଇଟିର 506 ଜଣଙ୍କର କୃଷି ବୀମା ଲୋନ୍ ନେଇଥିଲେ। ସେଥିରୁ 144 ଜଣଙ୍କର କୃଷି ବୀମା ଆସିପାରିନାହିଁ। 31 ଅଗଷ୍ଟ 31 ତାରିଖ ସୁଦ୍ଧା ଆସିବ ବୋଲି ଆମକୁ ସମୟ ଦେଇଥିଲେ, ସେ ପର୍ଯ୍ୟନ୍ତ ଆସିଲା ନାହିଁ। ତାପରେ ଆମେ ଆସିକି ଖାତାପତ୍ର ଦେଖିଲୁ ଯେ 144 ଜଣ ଗୋପାଳପୁର ପଞ୍ଚାୟତରେ ଆସିନାହିଁ। ଆମେ ଶାଖା ପରିଚାଳକ ସୁନାଖଳା ବ୍ରାଞ୍ଚକୁ ଯାଇଥିଲୁ, ଆଉ ବୋଲଗଡ଼ କଲେକ୍ଟର ଆସିଥିଲେ, ସେଠି ମଧ୍ୟ ଯାଇଥିଲୁ, ଆଉ ଏମଏଲଏ ମଧ୍ୟ ସେଠି ଥିଲେ। ସମସ୍ତଙ୍କୁ ଆମେ ଗୁହାରି କଲା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମର କିଛି ସେ ଲୋନ୍ ବିଷୟରେ, ଛାଡ଼ ବିଷୟରେ କିଛି ଆସିଲାନି ଟଙ୍କା। ତେଣୁ ଆମେ ଭାଇମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆମେ ସୋସାଇଟିରେ ଧାରଣା ଦେବୁ ବୋଲି ଆମର ନିଷ୍ପତ୍ତି ହେଲା। ଆମେ ତା ଅନୁଯାୟୀ ସମସ୍ତଙ୍କୁ ଉପସ୍ଥ ଅଫିସରମାନଙ୍କୁ ଜଣାଇ ଦେଇଛୁ। ତେଣୁ ଆଜିଠାରୁ ଆମର ଅହରାତ୍ର ଏଇଠାରେ ଆମର ଧାରଣା ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଆମର କୃଷି ବୀମା ଟଙ୍କା ଆମ ଆକାଉଣ୍ଟକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏ ଅହରାତ୍ର ଧାରଣା ଜାରି ରଖିବୁ ବୋଲି ଆମେ ଶପଥ ନେଇଛୁ।
କୃଷକ ଆନ୍ଦୋଳନ କରାଯାଇଛି ଏ ଫସଲ ବୀମା ନିମନ୍ତେ, କିନ୍ତୁ ଆମର ଇନ୍ସୁରାନ୍ସ ପଇସା ଯେତେ ଜଣଙ୍କର ଆଇଛି, ସୋସାଇଟି ବ୍ରାଞ୍ଚରେ ଆମକୁ ପହଞ୍ଚି ଯାଇଛି ସୁନାଖଳାକୁ, କିନ୍ତୁ ତାକୁ ଖାତାକୁ ଭରଣ ପୋଷଣ କରାଯାଇ ନାହିଁ। ଆଉ 144 ମାନଙ୍କର, 144 ଜଣଙ୍କର କୃଷକ ଭାଇମାନଙ୍କର ଆସିନାହିଁ ଇନ୍ସୁରାନ୍ସ ପଇସା। ତେଣୁ ସେଥିପାଇଁ ଏ ଆନ୍ଦୋଳନ ଜାରି ରହିଛି।
ବୋଲଗଡ଼ରୁ ସୁରେଶ ଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।